ଧନ୍ୟବାଦ ଦେବାଶିଷ ସାର୍। ଅନେକ ସମୟ ଧରି ବସି ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି। ନିଜର ବକ୍ତବ୍ୟ ମଧ୍ୟ ରଖିଲେ ଯେ କିଭଳି ଭାବରେ ଶ୍ରେଣୀକକ୍ଷରେ ମଧ୍ୟ ପିଲାମାନେ ଇଚ୍ଛା କଲେ ସଂସ୍କୃତର କିୟଦଂଶ କଥା ହେଇପାରିବେ। ତେଣୁ ଏ ପରିବାର ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୋ ନିଜ ପାଳି। ରାବଣକୃତ ଶିବ ତାଣ୍ଡବ ଟିକେ ଶୁଣିବା ବୋଧେ। ଓಂ ଜଟାଟବୀ ଗଲଜ୍ଜଳ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତାମ୍ବୁଜଙ୍ଗ ତୁଙ୍ଗ ମାଲିକಂ ଡମ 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 ନିନାଦ ବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବମ୍। ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅଧ୍ୟାପକ, ମୁଖ୍ୟ ଅତିଥି ପ୍ରାଧ୍ୟାପକ ପବିତ୍ର ମୋହନ ଦାସ ସାର୍, ମୁଖ୍ୟ ବକ୍ତା ପ୍ରାଧ୍ୟାପକ ସତ୍ୟନାରାୟଣ ସାମଲ ସାର୍, ବିଭାଗର ଅଧ୍ୟାପିକା ମୋନାଲିସା, ମଞ୍ଚ ଆଗରେ ବସିଥିବା ଇଂରାଜୀ ବିଭାଗର ଅଧ୍ୟାପିକା ଚିସ୍ତି ମ୍ୟାଡ଼ାମ, ଆଉ ଯେଉଁମାନଙ୍କୁ ନେଇ କାର୍ଯ୍ୟକ୍ରମ, ଯାହାଙ୍କ ବିନା ବୋଧହୁଏ କାର୍ଯ୍ୟକ୍ରମ ଆମେ କରିପାରନ୍ତେ ନାହିଁ, ସେମାନେ ହେଉଛନ୍ତି ମୋର ଶ୍ରଦ୍ଧେୟ ପୁଅ ଝିଅ, ଯୁକ୍ତ 3 ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷ, ଯୁକ୍ତ 2 ପ୍ରଥମ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ସମସ୍ତଙ୍କୁ ଏ ସଭା ମଞ୍ଚରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ସମସ୍ତେ ମହାମାନ୍ୟ ଅତିଥିଗଣ ଆଜି ଦିବସର ମହତ୍ଵ କହିସାରିଲେଣି। ମୁଁ ସାମାନ୍ୟ ଟିକେ ରଖିବି ବକ୍ତୃତା। ମୋତେ ଲାଗୁଛି ପିଲାମାନେ ଟିକେ କାହିଁକି ବିମୁଖ ଆଡ଼କୁ ଯାଉଛନ୍ତି କି, ଟିକେ ସୁମୁଖ ହବା। ମୁଁ ଗୋଟେ ଦିଟା ଗଙ୍ଗାଧରଙ୍କର ଗୀତ ଗାଇବି, ସେଥିରୁ ଶୁଣିବା କିଭଳି ଭାବରେ ଗଙ୍ଗାଧର ଓଡ଼ିଆ ଜାତିର ମାନ ରଖିଛନ୍ତି। ଆଜି ଆମେ ଚାରି ଚାରୋଟି ପର୍ବ ପାଳନ କରୁଛୁ। ଶ୍ରାବଣୀ ପର୍ବ, ଏ କୁହାଯାଏ ଶ୍ରାବଣୀ ପର୍ବ। ଶ୍ରାବଣ ପୂର୍ଣ୍ଣିମାରେ, ଶ୍ରବଣ ନକ୍ଷତ୍ରରେ, ତୁମେ ଜାଣିଛ ଆମର ଯେଉଁ ଜ୍ୟୋତିଷ ମଣ୍ଡଳ ରହିଛି ମହାଶୂନ୍ୟ, ସେଥିରେ 27ଟି ନକ୍ଷତ୍ର ରହିଛନ୍ତି ଏବଂ ସେଇ 27ଟି ନକ୍ଷତ୍ରରୁ ଗୋଟାଏ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ଏବଂ ଶ୍ରବଣା ନକ୍ଷତ୍ରରେ ଯେଉଁ ପୂର୍ଣ୍ଣମୀ ପଡ଼େ ତାକୁ ଶ୍ରାବଣୀ ପୂର୍ଣ୍ଣିମା ବୋଲି କୁହାଯାଏ। ଏଇ ଶ୍ରାବଣୀ ପୂର୍ଣ୍ଣିମାରେ ପ୍ରଭୁ ବଳଦେବ ଜନ୍ମଗ୍ରହଣ କରିଥିଲେ। ଆଉ ଜାଣିଛ ସବୁଠାରୁ ବଡ଼ କଥା କ'ଣ? ସେ ସମୟରେ ସାଇନ୍ସ କେତେ ଡେଭଲପ କରିଥିଲା ଦେଖ, ମୁଁ କହୁଛି, ମୁଁ ବଢ଼ିଆ କଥା କହୁଛି ଯେ ଦେବକୀ କାହାର ମା ଜାଣିଛ? ଜାଣିନ ନା? ଶ୍ରୀକୃଷ୍ଣ ଆଉ ବଳରାମଙ୍କର ମା ହଉଛନ୍ତି ଦେବକୀ। ଦେବକୀଙ୍କର ଭାଇ ହଉଛି କଂସ। ଯେ କଂସକୁ ଶୂନ୍ୟବାଣୀ ହେଇଥିଲା ଯେ ତୁ ଯୋଉ ବସୁଦେବ ସହିତ ବାହା ଦେଉଛୁ ବୃଷ୍ଣିବଂଶୀୟ ଯେ ଯାଦବ ବଂଶ ବୃଷ୍ଣିବଂଶୀୟ ବସୁଦେବ, ବାସୁଦେବ ନୁହଁ ବସୁଦେବ, ଏବଂ ସେ ବସୁଦେବ ଏବଂ ଦେବକୀଙ୍କୁ ଯୋଉ ଭଉଣୀ ଭିଣେଇ କହିକିରି ଆଦର କରିକିରି ବାହା ଦେଇକି ପଠଉଛୁ, ଯେ ତାଙ୍କର ଅଷ୍ଟମ ଗର୍ଭର ସନ୍ତାନ ତତେ ମାରିବ। କଂସକୁ ଶୂନ୍ୟବାଣୀ ହେଇଥିଲା ଅଷ୍ଟମ ଗର୍ଭର ସନ୍ତାନ ମାରିବ। କିନ୍ତୁ କଂସ ଭାବିଲା ଯେ ଦେବତାମାନଙ୍କ ଚକ୍ରାନ୍ତ, କାଳେ ଅଷ୍ଟମ ଗର୍ଭରେ ନ ଆସିକି ଆଉ ପ୍ରଥମ କୋଉ ଗର୍ଭରେ ପଳେଇ ଆସିବି କି ଆଉ। ଏହା ଭାବି କ'ଣ କଲା ନା, ଦେବକୀ ବସୁଦେବଙ୍କୁ ବନ୍ଦୀ କରି ରଖିଲା ଏବଂ ତାଙ୍କର ଯେତେ ଛୁଆ ଜନ୍ମ ହେଲେ ସବୁ ନେଇକି ପଥରରେ କଚାଡ଼ିକି ମାରିଲା। ସେଠୁ 6 ନମ୍ବର 6ଟି ସନ୍ତାନ ମଲେ। 7 ନମ୍ବର ସନ୍ତାନ କ'ଣ ହେଲା ନା ସରୋଗେସି ହେଇଗଲେ।
ସରୋଗେସି ଜାଣିଛ? ତାମାନେ ଅନ୍ୟ ମା ଗର୍ଭରେ ପିଲାଟି ବଢ଼ିବାକୁ ସରୋଗେଟ ମଦର ବା ସରୋଗେସି ବୋଲି କୁହାଯାଏ। ଯୋଉ ପ୍ରଥା ତ ଚିନ୍ତା କର, ମହାଭାରତ ଆଜିଠାରୁ ପ୍ରାୟ 3000 3500 ବର୍ଷ ତଳର ରଚନା। ତ ମହାଭାରତ ସମୟରେ ମୁଁ ତ ଗ୍ୟାରେଣ୍ଟି ଦେଇକି କହିପାରିବିନି ସରୋଗେସି ଥିଲା କି ନଥିଲା, କିନ୍ତୁ ସେ ପ୍ରକାର କଳ୍ପନା ମଧ୍ୟ ମହାଭାରତରେ କୃଷ୍ଣ ଦ୍ୱୈପାୟନ ମୁନି ବ୍ୟାସଦେବ କରିଥିଲେ। ଏବଂ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ଯାଇଥିଲେ ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନ ଏବଂ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଏବଂ ତାଙ୍କ ନାମ ହେଉଛି ବଳରାମ। ପ୍ରକୃତରେ ତାଙ୍କ ନାମ ହେଉଛି ରାମ। ଆମ ପୁରାଣ ସାହିତ୍ୟରେ ତିନି ରାମ ଆସନ୍ତି। ରାମ ଶବ୍ଦର ଅର୍ଥ କ'ଣ? ରମୟତି ରାମ, ଅର୍ଥାତ୍ ଯିଏ ଆନନ୍ଦ ପ୍ରଦାନ କରେ, ସଂସାରକୁ ଯିଏ ଆନନ୍ଦ ଦିଏ ତାଙ୍କୁ ରାମ ବୋଲି କୁହାଯାଏ। ତ ତିନି ରାମ ଆସିଥିଲେ। ଜଣେ ହେଲେ ବଳରାମ, ଆଉ ଜଣେ ହେଲେ ପରଶୁରାମ, ଆଉ ଜଣେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତିନି ରାମ। ତ ବଳରାମ ତାଙ୍କ ବିଷୟରେ ଆମର ଓଡ଼ିଶାର ବରେଣ୍ୟ ବିଦ୍ୱାନ କବି ଜୟଦେବ, ବିଶ୍ୱ ବିଖ୍ୟାତ କବି ଜୟଦେବ, ଯାହାଙ୍କୁ ବଙ୍ଗାଳୀମାନେ, ଯେଉଁ ବଙ୍ଗାଳୀମାନେ ଓଡ଼ିଶାକୁ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସେ ବଙ୍ଗାଳୀମାନେ ଚକ୍ରାନ୍ତ କରିକି ଆଜି ମଧ୍ୟ କହୁଛନ୍ତି ଲକ୍ଷ୍ମଣ ସାର୍ଙ୍କର ରାଜସଭାରେ ଜୟଦେବ ଥିଲେ ବୋଲିକା। କିନ୍ତୁ ବହୁ ଐତିହାସିକ ପ୍ରମାଣ ପ୍ରଦାନ କରାଯାଇଛି, ଜୟଦେବ ହେଉଛନ୍ତି ପୁରୀ ଜିଲ୍ଲାର କେନ୍ଦୁମୂଲ୍ୟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜୟଦେବ ତାଙ୍କର ଗୀତ ଗୋବିନ୍ଦ କାବ୍ୟର ମଙ୍ଗଳାଚରଣରେ ଭଗବାନ ଶ୍ରୀକୃଷ୍ଣଙ୍କର 10 ଗୋଟି ଅବତାର ପ୍ରସଙ୍ଗରେ ବଳରାମଙ୍କ ପ୍ରାର୍ଥନା କରୁଛନ୍ତି। ବହସି ବପୁଷି ବିଶଦେ ବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ତେଣୁ ବଳରାମ ତାଙ୍କର ଆୟୁଧ ହେଉଛି ହଳ ଲଙ୍ଗଳ। କାହିଁକି ତାଙ୍କର ଆୟୁଧ ହଳ ଲଙ୍ଗଳ? ସୁଦର୍ଶନ ଚକ୍ର ଧାରଣ କଲେ ଶ୍ରୀକୃଷ୍ଣ, ଇଏ କାହିଁକି ହଳ ଲଙ୍ଗଳ ଧାରଣ କଲେ? ନା, ଇଏ ହେଉଛନ୍ତି କୃଷିର ଦେବତା। ଏଇ ଶ୍ରାବଣ ପୂର୍ଣ୍ଣିମା ଦିନ ବଳରାମଙ୍କୁ ପୂଜା କରାଯାଏ, କୃଷିର ଆଦ୍ୟ ପ୍ରବକ୍ତା। ଏବଂ ଇଏ ହେଉଛନ୍ତି କେନାଲ ଚାଷ, ବୁଝୁଛନ୍ତି ନାଇଁ? କେନାଲ ବୁଝୁଛନ୍ତି? ନଦୀରୁ ଧାର ଆଣିକି ଯେଉଁ କେନାଲ ଚାଷ କରାଯାଏ, ଏ କେନାଲ ଚାଷର ଆଦି ପ୍ରବକ୍ତା। କାହିଁକି ନା ଯମୁନା ନଦୀର ଧାରକୁ ଇଏ ପ୍ରବାହିତ କରିଥିଲେ। ନିଜର ହଳ ଲଙ୍ଗଳରେ ଯମୁନା ନଦୀର ଧାରକୁ ପ୍ରବାହିତ କରିଥିଲେ, କେନାଲ ଚାଷ ଆରମ୍ଭ କରିଥିଲେ। ତେଣୁ ତାଙ୍କର ଆୟୁଧ ହଳ ଲଙ୍ଗଳ ହୋଇଥିବାରୁ ଏ କୃଷିର ଆଦି ଦେବତା ଭାବରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଶ୍ରାବଣୀ ପୂର୍ଣ୍ଣିମାରେ ଏଇଭଳି ଜଣେ ମହାନ ବ୍ୟକ୍ତି ପ୍ରଭୁ ବଳଦେବ ଜନ୍ମଗ୍ରହଣ କରିଥିଲେ ଏବଂ ତାର ଠିକ 8 ଦିନ ପରେ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ଭଗବାନ କୃଷ୍ଣ। ତେଣୁ ଜନ୍ମାଷ୍ଟମୀ ପଢ଼ିବାକୁ ଯାଉଛି ଏହା। ତେଣୁ ଦି ଭାଇ ଜନ୍ମଗ୍ରହଣ କରିଥିଲେ ଦେବକୀଙ୍କ ଗର୍ଭ, କିନ୍ତୁ ଚକ୍ରାନ୍ତ କରି ଭଗବାନ ଶ୍ରୀକୃଷ୍ଣ ଯଶୋଦାଙ୍କ ପାଖକୁ ପଳେଇଗଲେ ଏବଂ ଯଶୋଦାଙ୍କ ଠାରୁ ମା ଯୋଗମାୟା ଆସି ପହଞ୍ଚିଗଲେ କୋଉଠି ନା ଦେବକୀଙ୍କ ଠାରେ। ଯେତେବେଳେ କଂସ ମାରିବା ପାଇଁ ଯୋଗମାୟାଙ୍କୁ ନେଇଯାଇଥିଲା ଅଷ୍ଟମ ଗର୍ଭକୁ, ଯୋଗମାୟା ତାଙ୍କ ହାତରୁ ପଳେଇ ଯାଇଥିଲେ ଏବଂ କହିଥିଲେ, ତୁ ମତେ ମାରିବାକୁ କ'ଣ ଚେଷ୍ଟା କରୁଛୁ? ତୁ ତତେ ଯିଏ ମାରିବ ସେ ଯାଇକି ଗୋପରେ ପଡ଼ିଲା। ତେଣୁ ଭଗବାନ ଗୋପରେ ପଡ଼ିଥିଲେ ଏବଂ କଂସକୁ ପରବର୍ତ୍ତୀ ସମୟରେ ନିହତ କରିଥିଲେ। ତେଣୁ ଏ ତ ଗଲା ବଳରାମଙ୍କ କଥା। ରକ୍ଷାବନ୍ଧନ ଏହି ଦିନ ଆମେ ପାଳନ କରୁ। ଭଗବାନ ବଳରାମ ପ୍ରଳମ୍ବାସୁରକୁ ନିହତ କରିଥିଲେ ଏବଂ କନ୍ଦରାସୁରକୁ ମଧ୍ୟ।
ନିୟତ କରିଥିଲେ। ଯେଉଁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ଏ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି କନ୍ଦରାସୁରର ଅଞ୍ଚଳ। ତେଣୁ କନ୍ଦରାସୁର ନାମ ଅନୁଯାୟୀ ତାର ନାମ ଦିଆଯାଇଛି କେନ୍ଦ୍ରାପଡ଼ା। ଅପଭ୍ରଂଶ ହେଇଯାଇଛି, କେନ୍ଦ୍ରାପଡ଼ା ହେଇଯାଇଛି। ପୌରାଣିକ କଥା, ପୌରାଣିକ କାହାଣୀ। ସାଧାରଣତଃ ବ୍ରାହ୍ମଣମାନଙ୍କୁ କେହି ହତ୍ୟା କରନ୍ତି ନାହିଁ। ତେଣୁ କନ୍ଦରାସୁର ଦାଉରୁ ବଞ୍ଚିବା ପାଇଁ ଯେତେ ଲୋକ ଥିଲେ, ବ୍ରାହ୍ମଣମାନେ କ'ଣ କଲେ ନା ଯଜ୍ଞୋପବୀତ ଖଣ୍ଡେ ଖଣ୍ଡେ ତାଙ୍କ କାନ୍ଧରେ ସେଦିନ ପକେଇଦେଲେ। ଯଜ୍ଞୋପବୀତ ବୁଝୁଟି? କାନ୍ଧରେ ପଇତା ଏବଂ ହାତରେ ଖଣ୍ଡେ ଖଣ୍ଡେ ରାକ୍ଷୀ ବାନ୍ଧିଦେଲେ। ଏବଂ ବୋଧହୁଏ ସେଟାକୁ କୁହାଯାଏ ପୌରାଣିକ କଥା, କିନ୍ତୁ ଇତିହାସରେ ମଧ୍ୟ ରହିଛି ଯେ ଯେତେବେଳେ ଆଲେକ୍ଜାଣ୍ଡର ଆସିଥିଲେ, କୁହାଯାଏ, ମୁଁ ସେ ବିଷୟରେ କନଫର୍ମ ନୁହେଁ, ଆଲେକ୍ଜାଣ୍ଡର ଏବଂ ପୁରୁଙ୍କର ଯୁଦ୍ଧ ସମୟରେ ଆଲେକ୍ଜାଣ୍ଡର ପରାଜୟ ସ୍ୱୀକାର କରିବା ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ପୁରୁଙ୍କ ଠାରୁ ଏବଂ ଆଲେକ୍ଜାଣ୍ଡରଙ୍କର ଧର୍ମପତ୍ନୀ ଯାଇ ପୁରୁଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ତାଙ୍କୁ ରକ୍ଷା କରିବା ପାଇଁ, ଆଲେକ୍ଜାଣ୍ଡରଙ୍କୁ ରକ୍ଷା କରିବା ପାଇଁ। ଏଭଳି ଏମିତିକି ଇସଲାମିକ ପିରିୟଡ଼ରେ ମଧ୍ୟ ରାକ୍ଷୀ ବନ୍ଧାର ପର୍ବ ରହିଛି। ହୁମାୟୁନଙ୍କ ହାତରେ ରାକ୍ଷୀ ବନ୍ଧା ଯାଇଥିଲା। କର୍ଣ୍ଣାବତୀ ହୁମାୟୁନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ବୋଲି କୁହାଯାଏ। ତେଣୁ ଏସବୁ ରାକ୍ଷୀ ବନ୍ଧାର କାହାଣୀ ଆମର ଇତିହାସରେ ରହିଛି, ପୁରାଣରେ ରହିଛି। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା, ସେଇ ଶ୍ରାବଣୀ ପୂର୍ଣ୍ଣିମାରେ ଆମ ଓଡ଼ିଶାର ପ୍ରଥିତଯଶା କବି, ବରେଣ୍ୟ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ତନ୍ତିକୂଳରେ ଜନ୍ମ ଗଙ୍ଗାଧର, ସମ୍ବଲପୁର ଜିଲ୍ଲା, ବର୍ତ୍ତମାନର ବରଗଡ଼, ତତ୍କାଳୀନ ସମ୍ବଲପୁର, କୋରପାଲି ନାମକ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ 1862 ମସିହା ଶ୍ରାବଣୀ ପୂର୍ଣ୍ଣିମା ତିଥିରେ।
ନେବେ।
ଏହି ଶ୍ରାବଣୀ ପୂର୍ଣ୍ଣିମା ତିଥିରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1924 ମସିହା ଏପ୍ରିଲ 4 ତାରିଖ। ଏଇଭଳି ଜଣେ ବରେଣ୍ୟ କବିକୁ ଓଡ଼ିଶା ମାଟି ପାଇଥିଲା। ମାତ୍ର ତୃତୀୟ ଶ୍ରେଣୀ ପାଠ ପଢ଼ିଥିଲେ। ବହୁ ଘାତ ପ୍ରତିଘାତରେ ସେ ତାଙ୍କର ଜୀବନକୁ ଅତିବାହିତ କରିଥିଲେ, କିନ୍ତୁ ତୃତୀୟ ଶ୍ରେଣୀ ପାଠ ପଢ଼ି ଯେଉଁ ସାହିତ୍ୟ ସଂରଚନା ସୃଷ୍ଟି କରିଯାଇଛନ୍ତି, ତପସ୍ୱିନୀ କାବ୍ୟ, ପ୍ରଣୟବଲ୍ଲରୀ କାବ୍ୟ, ଇନ୍ଦୁମତୀ କାବ୍ୟ, ଉତ୍କଳ ଲକ୍ଷ୍ମୀ କାବ୍ୟ, ଏ ଯେଉଁ କାବ୍ୟଧାରା ମାନ ସବୁ ଆମମାନଙ୍କ ପାଇଁ ସୃଷ୍ଟି କରିଦେଇଛନ୍ତି, ଯାହାକୁ ଆଜି ପିଜି ଶ୍ରେଣୀର ପିଲାମାନେ ମଧ୍ୟ ଅଧ୍ୟୟନ କରୁଛନ୍ତି, ତେଣୁ ତୃତୀୟ ଶ୍ରେଣୀ ଅଧ୍ୟୟନ କରିଥିବା। ତେଣୁ ବାଗ୍ଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ତାହାଙ୍କ ଉପରେ ପଡ଼ିଥିବାରୁ ସେ ମହାନ ଯଶସ୍ୱୀ କବି, ଓଡ଼ିଶାର ବରେଣ୍ୟ କବି, ଓଡ଼ିଶା ପାଇଁ କାବ୍ୟ ସାହିତ୍ୟ ସୃଷ୍ଟି କରିଯାଇଛି। ତମମାନେ ହାଇସ୍କୁଲରେ ଉଷା କାବ୍ୟ ପଢୁଥିବ। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଦେଖ କେତେ ସୁନ୍ଦର ସୁମଧୁର କାବ୍ୟ, ସୁମଧୁର ସାହିତ୍ୟ ସୃଷ୍ଟି କରିଗଲେ ତପସ୍ୱିନୀ କାବ୍ୟରେ, ସୀତାଙ୍କୁ ନେଇ ଯାହାଙ୍କର କାବ୍ୟ ରଚନା ଅଛି। ସେ ଗଙ୍ଗାଧର ପ୍ରଣୟ ବଲ୍ଲରୀ କାବ୍ୟ ରଚନା କଲେ।
ସଂସ୍କୃତର ବିଖ୍ୟାତ ନାଟ୍ୟ ସାହିତ୍ୟ ମହାକବି କାଳିଦାସ କୃତ ଅଭିଜ୍ଞାନ ଶାକୁନ୍ତଳ, ଯାହାକି ବିଶ୍ୱର ପ୍ରାୟତଃ ସମସ୍ତ ଭାଷାରେ ଅନୁଦିତ ହୋଇସାରିଛି ଏବଂ ଭାରତ ଠାରୁ ଲଣ୍ଡନ ପର୍ଯ୍ୟନ୍ତ, ଜର୍ମାନ ପର୍ଯ୍ୟନ୍ତ ଏ ନାଟକଟି ମଧ୍ୟ ମଞ୍ଚସ୍ଥ ହୋଇସାରିଛି। ଜର୍ମାନ କବି ୱିଲିୟମ ଜୋନ୍ସ, ଗେଟେ ପ୍ରମୁଖ କବିଗଣ ଏ ନାଟ୍ୟ ସାହିତ୍ୟ ଉପରେ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ଆମର ଓଡ଼ିଶାର ବରେଣ୍ୟ କବି କିପରି ସେଥିରୁ ବାଦ ରହିଯାଆନ୍ତି? ତେଣୁ କବି ଅଭିଜ୍ଞାନ ଶାକୁନ୍ତଳର କଥାବସ୍ତୁ, କାହାଣୀ, ତାକୁ ସବୁ ନେଇ ଏକ କାବ୍ୟ ଧାରା, କାବ୍ୟ ସାହିତ୍ୟ, ସାତ ଅଙ୍କ, ସାତ ସର୍ଗ ବିଶିଷ୍ଟ କାବ୍ୟ ରଚନା କଲେ। ନାମ ଦେଲେ ପ୍ରଣୟ ବଲ୍ଲରୀ। ବଲ୍ଲରୀ ମାନେ କ'ଣ କହିପାରିବ? ବଲ୍ଲରୀ ମାନେ କ'ଣ? ପ୍ଲସ୍ ଥାର୍ଡ ଅଛ, ଦେଖ, ସଂସ୍କୃତ ପିଲା ତମେ, ଓଡ଼ିଆରେ ଲେଖାଯାଇଛି ବଲ୍ଲରୀ, କିନ୍ତୁ ବଲ୍ଲରୀ ଶବ୍ଦର ଅର୍ଥ ନା ସଂସ୍କୃତ ପିଲେ କହିପାରିବ ନା ବର୍ତ୍ତମାନ ଓଡ଼ିଆ ବିଭାଗରେ ଯାଇ ପଚାରିଲେ ମଧ୍ୟ ଓଡ଼ିଆ ବିଭାଗ ପିଲା ମଧ୍ୟ କହିପାରିବେ ନାହିଁ ବଲ୍ଲରୀ ଶବ୍ଦ। ତେଣୁ ଚିନ୍ତା କର, ଆମେ କେତେ ଦୁର୍ବଳ ଆମ ମାତୃଭାଷାକୁ କରିସାରିଛେ। ଖାଲି ସଂସ୍କୃତ ତ ଦୁର୍ବଳ କରିନାହୁଁ, ଆମେ ଆମ ମାତୃଭାଷା ମଧ୍ୟ ଦୁର୍ବଳ କରିସାରିଛେ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ନା ତମର ମାତୃଭାଷା ପ୍ରତି ମମତା ଅଛି, ନା ମାତୃଭୂମି ପ୍ରତି ମମତା ଅଛି। ଖାଲି ଆସିବା, ଖାଇବା, ବୁଲିବା, ଏସ୍ କରିବା, ଘରକୁ ପଳେଇବା, ଏଇଟା କ'ଣ ଜୀବନ? ଆମେ କ'ଣ ଜନ୍ମ ହେଇଛେ କେବଳ ଏତିକି ପାଇଁ? ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଖାଲି ଖାଇବା, ଶୋଇବା, ଡରିବା ଏବଂ ପରସ୍ପର ସ୍ୱାମୀ ସ୍ତ୍ରୀ ମିଳିତ ହେବା, ଏ କ'ଣ ଆମର ଜୀବନ? ଆମ ଜୀବନ କ'ଣ ଏତିକିରେ ହିଁ ସରିଯିବ? ଆମେ ସମାଜ ପାଇଁ କିଛି କରିପାରିବା ନାହିଁ, ଆମେ କିଛି ଜାଣିବା ନାହିଁ, ଆମ ଭବିଷ୍ୟତକୁ ମଧ୍ୟ ସୁଧାରିବା ନାହିଁ? ମୁଁ ଅନେକ ସମୟରେ କ୍ଲାସରେ କହେ, ରେ ବାବୁ, ମୁଁ ଯାହା କହୁଛି ଟିକେ ଶୁଣ, ଅଶୁଦ୍ଧି ସଂଶୋଧନ କର, ନହେଲେ ମରିଗଲେ ଭୂତ ହେଇକି ତମ ଛୁଆ ପିଲାମାନଙ୍କୁ ଡରେଇକି ଆସିବ। ମୁଁ କ୍ଲାସରେ ଅନେକ ସମୟରେ କହିଥାଏ। ତେଣୁ ଏକ ଶବ୍ଦ ସୁପ୍ରଯୁକ୍ତ ସମ୍ୟକ ଜ୍ଞାତ ସର୍ବେ ଲୋକେ କାମଧୁକ୍ ଭବତି। ଆମେ ଯୋଉ ଶବ୍ଦଟିକୁ ଜାଣିବା, ତାହାର ଶୁଦ୍ଧ ପ୍ରୟୋଗ କରିବା। ମୁଁ ଅନେକ ସମୟରେ ପିଲାମାନଙ୍କୁ ଦେଖେ, ଡକା ହେଇଥିବ କମଳ, କମଳେ କମଳ ଉତ୍ପତ୍ତି ଶ୍ରୂୟତେ ନଚ ଦୃଶ୍ୟତେ ବାଳା ତବ ମୁଖାମ୍ବୁଜେ କି କଥମିନ୍ଦିବରଦ୍ୱୟ। ତାର ଅର୍ଥ କ'ଣ କହିବ? ବୁଝିବ? ବୁଝିପାରୁନଥିବ, ମୁଁ ବୁଝି ଦଉଛି। ମୁଁ ତମକୁ କମଳ ଶବ୍ଦ ଯଦି ଡାକିବି, ତମମାନେ କରେ ଓକାର ଲେଖିକି କୋମଳ ଲେଖିବ। ଅନେକ ପିଲା ଲେଖିବ। କୃ ଧାତୁର କରୋତି ଡାକିଲା ବେଳକୁ କରେ ଓକାର ଦେଇକି କୋରତି ଲେଖୁଛ। କେତେ ଭୁଲ ଲେଖୁଛ ଚିନ୍ତା କର। କୁହାଗଲା କମଳେ କମଳୋତ୍ପତ୍ତି ଶ୍ରୂୟତେ ନଚ ଦୃଶ୍ୟତେ। କମଳ ଅର୍ଥ ପଦ୍ମ, ପଦ୍ମରେ ପଦ୍ମର ଉତ୍ପତ୍ତି, କମଳେ କମଳ ଉତ୍ପତ୍ତି। ଶ୍ରୂୟତେ ନଚ ଦୃଶ୍ୟତେ, ଏହା କେବଳ ଶୁଣାଯାଏ, ଏ ସଂସାରରେ କେବେ ଦେଖାଯାଏ ନାହିଁ। ସେଠୁ ଉତ୍ତର କ'ଣ ଆସିଲା ଜାଣିଛ? ସେଠୁ ଉତ୍ତର ଆସିଲା, ବାଳେ ତବ ମୁଖାମ୍ବୁଜେ କଥମିନ୍ଦିବରଦ୍ୱୟମ। ଝିଅଟା କହୁଛନ୍ତି, ଆରେ ତୋର ମୁଖ ପଦ୍ମ, ମୁଖାମ୍ବୁଜ, ମୁଖ ପଦ୍ମରେ କଥମ ଇନ୍ଦିବର, ଇନ୍ଦିବର ଅର୍ଥ ପଦ୍ମ, ଚକ୍ଷୁ ରୂପକ ପଦ୍ମ ଦୁଇଟି କୋଉଠୁ ଆସିଲା? ତେଣୁ ଚକ୍ଷୁକୁ ପଦ୍ମ ସହିତ ମଧ୍ୟ ତୁଳନା କରାଯାଏ, ମୁଖକୁ ମଧ୍ୟ ପଦ୍ମ ସହିତ ତୁଳନା କରାଯାଏ, ଉପମା ଅଳଙ୍କାରରେ ପଢ଼ାଯାଏ। ତେଣୁ ଗଙ୍ଗାଧର କବି ଓଡ଼ିଆ ଭାଷା ସାହିତ୍ୟକୁ ସୁସମୃଦ୍ଧ କରିଗଲେ। ଗୋଟେ ଦୁଇଟା ଉଦାହରଣ ଆଉ ଟିକେ ଦଉଛି। ସଂସ୍କୃତରେ।
ଧନୁତୀର ଧରିକି ରଥରେ ଯାଉଛନ୍ତି, ତାକୁ ଫଲୋ କରୁଛନ୍ତି। ଏଠି କବି ସଂସ୍କୃତରେ ଲେଖୁଛନ୍ତି, ଗୋଟେ ସ୍ୱଭାବୋକ୍ତି ଅଳଙ୍କାର ଦେଇଛନ୍ତି। ଗ୍ରୀବା ଗଙ୍ଗା ବିରାମ ମୁହୁରନୁପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି ଇତ୍ୟାଦି କହିକିରି ସେ କହିଲେ। ତାକୁ ଗଙ୍ଗାଧର କେମିତି କହିଛନ୍ତି ଦେଖ। ସ୍ୱଭାବ ସୁଲଭ ଲମ୍ଫେ କୃଷ୍ଣ ସାର ଗଗନେ ଅଧିକ ଯାଇ, ଥରେ ଥରେ ମାତ୍ର ଦେଉଥାଏ ବନ ଭୂମିରେ ପାଦ ପକାଇ। ଉଚ୍ଛଲ ପଟାଇ ସ୍ଥିତି ସ୍ଫୀତ ସଂକୁଚାଇ ଆଶୁଗ ପତନ ଭୟେ, ଗ୍ରୀବା ଭାଙ୍ଗି ଥରେ ଥରେ ଚାହିଁ ପଳାଏ ପୁଣି ଅଥଏ। ଏଠି ଗୋଟେ ଆଶୁଗ ଶବ୍ଦ ଦିଆଯାଇଛି। ସବୁ ଶବ୍ଦ ବୁଝିପାରିବ, ଆଶୁଗ ଶବ୍ଦର ବୁଝିପାରିବ। ଆଶୁଗ ଶବ୍ଦର ଅର୍ଥ ହେଉଛି ଧନୁତୀର। ତେଣୁ ସେଠି କବି କାଳିଦାସ ଯାହା ଲେଖିଛନ୍ତି ଯେ ପ୍ରାୟତଃ ସେଇ ଥିମ୍ଟିକୁ ଆମ ଭାଷାରେ ଉପସ୍ଥାପନ କରୁଛନ୍ତି। ଆମ ଭାଷା କହିଲେ ଓଡ଼ିଆ ଭାଷା। ତାପରେ ଚତୁର୍ଥ ଅଙ୍କରେ କେମିତି ଦିଆଯାଇଛି ଦେଖ, ଗୋଟେ ସୁନ୍ଦର ଉପସ୍ଥାପନ ମୁଁ କହୁଛି। ଚତୁର୍ଥ ଅଙ୍କରେ ଇଏ ସରି ଦୁର୍ବାସା ଋଷି, ସମସ୍ତେ ନାଁ ଶୁଣୁଛ ଦୁର୍ବାସା ଋଷିଙ୍କର ନାଁ ଶୁଣିଛ ନା ନାହିଁ? ରୁଦ୍ରାବତାର ଦୁର୍ବାସା ଋଷି, କ୍ଷଣକୁପି, ଖାଲି କଥା କଥାରେ ରାଗିଯିବେ, କଥା କଥାରେ ଅଭିଶାପ ଦେଇ ପକେଇବେ, ହେଲା କି ନାହିଁ? ତେଣୁ ଏଇଭଳି କ୍ଷଣକୁପି ଋଷି ଥିଲେ ଦୁର୍ବାସା ଋଷି। ଶକୁନ୍ତଳା ଆଶ୍ରମରେ ଅଛନ୍ତି, ତାଙ୍କ ବାପା କଣ୍ୱ ଋଷି ନାହାନ୍ତି। ଦୁର୍ବାସା ଋଷି ଆସି ପହଞ୍ଚନ୍ତି। ସେତେବେଳକୁ ଶକୁନ୍ତଳା ଦୁଷ୍ୟନ୍ତଙ୍କର ହିରୋ ହିରୋଇନଙ୍କର ଶୃଙ୍ଗାର ରସର ପୂର୍ଣ୍ଣତା ଲାଭ କରୁଛି। ରସ ସାର୍ କହୁଥିଲେ ଶୃଙ୍ଗାର ରସ, 10 ରସ ଅଛି। ତେଣୁ ଶୃଙ୍ଗାର ରସ ହେଉଛି ଆଦି ରସ ତାକୁ କୁହାଯାଏ, ଯୋଉଠି ନାୟକ ନାୟିକାଙ୍କର ମିଳନ ହୁଏ ଏବଂ ବିଚ୍ଛେଦ ମଧ୍ୟ ହୁଏ। ନାୟକ ନାୟିକାଙ୍କର ମିଳନକୁ ସମ୍ଭୋଗ ଶୃଙ୍ଗାର କୁହାଯାଏ ସାହିତ୍ୟରେ, ଏବଂ ନାୟିକା ନାୟିକାଙ୍କର ବିଚ୍ଛେଦକୁ, ଯୋଉଠି ହିରୋ ହିରୋଇନ ଛାଡ଼ିକି ପଳେଇବେ, ତାକୁ କୁହାଯାଏ ବିପ୍ରଲମ୍ଭ ଶୃଙ୍ଗାର। ବର୍ତ୍ତମାନ ଆଜିକାଲି ସବୁ ଛାଡ଼ପତ୍ର ହେଇଯାଉଛି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ। ସେ ଛାଡ଼ପତ୍ରଟା ହେଉଛି ବିପ୍ରଲମ୍ଭ ଶୃଙ୍ଗାର। କିନ୍ତୁ ଆମ ସାହିତ୍ୟରେ ପରମାନେଣ୍ଟଲି ଛାଡ଼ପତ୍ର କେବେ ହେଇନି। ଆମର ସାହିତ୍ୟ, ସଂସ୍କୃତ ସାହିତ୍ୟ କୁହ, ଇଂରାଜୀ ସାହିତ୍ୟ କୁହ, ଓଡ଼ିଆ ସାହିତ୍ୟ କୁହ, ଏସବୁଥିରେ ସୁଖାନ୍ତକ ନାଟ୍ୟ, ନାଟକ ସବୁବେଳେ ସୁଖାନ୍ତକ ହେଇଥାଏ, ଛାଡ଼ପତ୍ର କେବେ ହୁଏ? ଶେଷର ମିଳନ, ନାୟକ ନାୟିକାଙ୍କର ମିଳନ। ତେଣୁ ଶକୁନ୍ତଳା ନାଟକରେ ହେଇଛି ପ୍ରଥମ ଠାରୁ ତୃତୀୟ ଅଙ୍କ ପର୍ଯ୍ୟନ୍ତ ଯୋଉ ଶୃଙ୍ଗାର ରସ ବର୍ଣ୍ଣନା, ସମ୍ଭୋଗ ଶୃଙ୍ଗାର। ପଞ୍ଚମ ଠାରୁ ଷଷ୍ଠ ଅଙ୍କ ପର୍ଯ୍ୟନ୍ତ ବିପ୍ରଲମ୍ଭ ଶୃଙ୍ଗାର, ନାୟକ ନାୟିକାଙ୍କର ବିଚ୍ଛେଦ ଘଟୁଛି। ଏବଂ ସପ୍ତମ ଅଙ୍କ ହେଉଛି ମିଳନ, ସପ୍ତମ ଅଙ୍କର ମିଳନ ହେଉଛି। ଦୁର୍ବାସା ଋଷି ଅଭିଶାପ ଦେଇଛନ୍ତି, ବିଚିନ୍ତୟନ୍ତି ଯମନନ୍ୟ ମାନସಂ ତପୋଧନಂ ବେତ୍ସି ନ ମାମ ଉପସ୍ଥିତಂ ସ୍ମରିଷ୍ୟସି ତ୍ୱାଂ ନ ସବୋଧିତୋପି ସନ୍ ତଥା ପ୍ରମତ୍ତ ପ୍ରଥମଂ କୃତାଂ। ବୁଝିଲୁ କି ଶକୁନ୍ତଳା, ମୁଁ ତ ଆଶ୍ରମକୁ ଆସିଛି, କିନ୍ତୁ ମୋ ଭଳି ତପସ୍ୱୀକୁ ତୁ ବେଖାତିର କଲୁ, ଯଥାମାନ୍ୟ ସମ୍ମାନ ପ୍ରଦର୍ଶନ କଲୁ ନାହିଁ। ତୁ ଅନ୍ୟମନସ୍କା ହେଇକି ଯାହାଙ୍କ ବିଷୟରେ ଚିନ୍ତା କରୁଛୁ। ଶକୁନ୍ତଳା ଅନ୍ୟମନସ୍କା ହେଇଛନ୍ତି। ଗଙ୍ଗାଧର ମେହେର ଲେଖିଛନ୍ତି ତାଙ୍କ କାବ୍ୟରେ ଯେ ଶକୁନ୍ତଳା କ'ଣ ଲେଖୁଛନ୍ତି, ତାଙ୍କ ସଖୀମାନେ ଆସିକି ଦେଖୁଛନ୍ତି ଶକୁନ୍ତଳା ଲେଖୁଛନ୍ତି କୋଉଥିରେ ନା ଭୂଇଁ ଖଡ଼ିରେ। ଭୂଇଁ ଖଡ଼ି ଜାଣିଛ? ଦେଖିଛ ଭୂଇଁ ଖଡ଼ି କିଏ ଦେଖିଛ କି? ଏମିତି ଚକଡ଼ି ନୁହଁ, ଏ ପଥର ଖଡ଼ି ଗୋଟେ। ଆଗରୁ ସିଲଟ ନଥିଲା। ସିଲଟ ବୁଝୁଟି? ଆଗେ ସବୁ କେମିତି ଲେଖୁଥିଲେ? ଚାଟଶାଳୀ ଯାଉଥିଲେ, ଅବଧାନ ପାଖରେ ବସୁଥିଲେ, ସେଇ ଭୂଇଁ ଖଡ଼ି ଧରିକି ରାତିରେ ଓ ଆ ଏମିତି ଭୂଇଁରେ ମାଟିରେ ଲେଖୁଥିଲେ, ତାଙ୍କୁ କୁହାଯାଏ ଭୂଇଁ ଖଡ଼ି। ତେଣୁ ଶକୁନ୍ତଳା କ'ଣ କରୁଛନ୍ତି ନା ଦୁଷ୍ୟନ୍ତଙ୍କର ନାମକୁ ସେ ମାଟିରେ ଲେଖୁଛନ୍ତି, ଖାଲି ଦୁଷ୍ୟନ୍ତ ଲେଖୁଛନ୍ତି। ଏତେ ଅନ୍ୟମନସ୍କ, ଅନ୍ୟମନସ୍କା ସେ ହେଇଛନ୍ତି। ସଖୀମାନେ ଆସିକି ପହଞ୍ଚିକରି ଦେଖୁଛନ୍ତି, ଶେଷରେ ଲାଜେଇ ଯାଉଛନ୍ତି। ତେଣୁ ଦେଇଗଲେ ଦୁର୍ବାସା, ବିଚିନ୍ତୟନ୍ତି ଯମନନ୍ୟ ମାନସା, ଯାହାଙ୍କୁ ଅନ୍ୟ ମନସ୍କ କାହିଁକି ଚିନ୍ତା କରୁ, ସେ ତତେ ମନେ ପକାଇବ ନାହିଁ, ସେ ଆଉ ତତେ ମନେ ପକାଇବ ନାହିଁ। ବୁଢ଼ ହାତ ତଳେ ପଡ଼ିଲେ ଯାଇକି ସଖୀମାନେ, ପ୍ରିୟମ୍ବଦା ଅନୁସୂୟା ସଖୀମାନଙ୍କୁ ମନେ ପକାଇଲେ। ସେଠୁ ତାଙ୍କୁ କହିଲେ ନା କ'ଣ ନା, ଯଦି ସିମ୍ବଲ କିଛି ଥିବ, ଯଦି ରାଜାଙ୍କର ଯାହା କଥା ମନେ ପକାଇବ ତାର ଯଦି ସିମ୍ବଲ କିଛି ଥିବ, ଅଭିଜ୍ଞାନ, ଅଭିଜ୍ଞାନ ଅର୍ଥ ଚିହ୍ନ, ସିମ୍ବଲ ଇଂରାଜୀ, ତାହେଲେ ସେ ତାକୁ ଚିହ୍ନିବ, ନ ଚିହ୍ନି ପାରିବ। କିନ୍ତୁ ହାୟ ହତଭାଗ୍ୟ, ହତଭାଗିନୀ ଶକୁନ୍ତଳା ସତୀ ତୀର୍ଥରେ ନୌକାରେ ଯାଉଛନ୍ତି, ଖୁସିରେ ପାଣିରେ ଏମିତି ଆଉଲା ମାରୁ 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 ମୁଦି ଖସି ପଡ଼ିଛି ଏବଂ ଯାଇ ପଞ୍ଚମ ଅଙ୍କରେ ଯେତେବେଳେ ପରିଚୟ ଦେଉଛନ୍ତି ଯାଇକିରି, ମୁଁ ତୁମର ପତ୍ନୀ, ରାଜାଙ୍କର ତ ଅଭିଶାପ ତ ମନେ ନାହିଁ, ତେଣୁ ତାକୁ ସ୍ୱୀକାର କରିନାହାନ୍ତି ଏବଂ ସେଇଟା ହିଁ ବିଚ୍ଛେଦ ଆରମ୍ଭ ହେଇଛି ବିପ୍ରଲମ୍ଭ ସମ୍ବାଦ। ତେଣୁ ଋଷି ଅଭିଶାପଙ୍କୁ କେମିତି ଲେଖିଛନ୍ତି ଗଙ୍ଗାଧର? ତହିଁ ମୁନିବର ବିସ୍ମୟ ସହିତ ମନେ ଭରି ଅପମାନ, ତହିଁ ମୁନିବର ବର ବିସ୍ମୟ ସହିତ ମନେ ଭରି ଅପମାନ, ଉଚ୍ଚରେ ବୋଇଲେ ଅଭିମାନୀ ନୀଲ। ରାଗିଗଲେ କିଏ? କିଏ ରାଗିଗଲେ? ଦୁର୍ବାସା ଋଷି ରାଗିଗଲେ। କହିଲେ, ଉଚ୍ଚରେ ବୋଇଲେ ଅଭିମାନୀ ନୀଲ, କାହିଁ ତାଇ ତୋର ଧ୍ୟାନ? ତୋ ଧ୍ୟାନଟା କୋଉଠି ରହିଛି କି? ଅଭିମାନିନୀ, ଏତେ ଅଭିମାନ ତୋର, ମୁଁ ଆସିକି ତ ଆଶ୍ରମରେ ପହଞ୍ଚି ଏତେ ଅଭିମାନ, ଏତେ ଗର୍ବ। ତେଣୁ ଅଭିମାନୀ ନୀଲ। ତାପରେ କହୁଛନ୍ତି, ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ। ପୂଜ୍ୟ ପୂଜାର ବ୍ୟତିକ୍ରମ, କେତେ ସାହିତ୍ୟରେ କେତେ ମହାନ କଥା ଦିଆଗଲା। କାଳିଦାସ ମଧ୍ୟ ସେୟା କରିଛନ୍ତି, ଗଙ୍ଗାଧର ମଧ୍ୟ ସେୟା। ପୂଜ୍ୟ ପୂଜାର ବ୍ୟତିକ୍ରମ, ଯୋଉଟାରେ ଯୋଉ ଜାଗାରେ ଯିଏ ସମ୍ମାନ ଯୋଗ୍ୟ ତାକୁ ଯଦି ସମ୍ମାନ ଦିଆ ନଗଲା, ତାହେଲେ ନା ସେ ପରିବାର, ନା ସେ ଗାଁ, ନା ସେ ବ୍ଲକ, ନା ସେ ଦେଶ, ନା ସେ ଜାତି, କିଛି ସ୍ଥିର ହୋଇପାରିବ ନାହିଁ। ନିଶ୍ଚିତ ଭାବରେ ଧ୍ୱଂସ ହେବ, ଯାହାର ପରିଣାମ ଆଜି ମଧ୍ୟ ଭାରତବର୍ଷ ଭୋଗ କରୁଛି, ଧ୍ୱଂସାଭିମୁଖୀ ଭାରତବର୍ଷ। କାହିଁକି ନା ପ୍ରତି ମୁହୂର୍ତ୍ତରେ ଏଠି ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟୁଛି, ପ୍ରତି ମୁହୂର୍ତ୍ତରେ ସମ୍ମାନଯୋଗ୍ୟ ବ୍ୟକ୍ତିମାନଙ୍କୁ ଅସମ୍ମାନ କରାଯାଉଛି। ତେଣୁ ସେ କହିଲେ କ'ଣ? ଜ୍ଞାନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ଆପଣାର ପରିଚୟ। ସେ ତତେ ଆଉ ଚିହ୍ନିବ ସେ କଥା। ପୁଣି ଉପଦେଶରେ, ଚତୁର୍ଥ ଅଙ୍କରେ ଉପଦେଶ, ଯେତେବେଳେ ଝିଅ ବିଦା ହଉଛି, ବହୁତ ଆମର ଭଉଣୀମାନେ ରହିଛନ୍ତି, ମୋ ଝିଅମାନେ ସବୁ ରହିଛନ୍ତି, ତାଙ୍କ ବାପା ମାନେ ବାହା ଦେଇକି ଝିଅ ବିଦା କରିବେ। ତେଣୁ ଝିଅ ବିଦା ଏକ ହୃଦୟ ବିଦାରକ କଥା। ତେଣୁ ସାର୍ ମୋତେ ଜଷ୍ଟ 15 ଦିନ ତଳେ ଫୋନ୍ କରିଥିଲେ, କହିଲେ ଆପଣ ବୁଝିପାରିବେ, ମୋର ଝିଅ ନାହିଁ, ମୁଁ ବୁଝିପାରିବି। ସାର୍ଙ୍କର 2 ସାର୍ଙ୍କର ଝିଅ ଅଛି। ସାର୍ କହିଲେ ଆପଣ ବୁଝିପାରିବେନି ଝିଅ ବିଦା ସମୟରେ କି ଦୁଃଖ। ସେ ଦୁଃଖ କେବଳ ବାପା ମା ହିଁ ବୁଝିବେ। ତେଣୁ କଣ୍ୱ ମହର୍ଷି ଯଦିବା ଶକୁନ୍ତଳାଙ୍କର ପାଳିତ ପିତା, ତଥାପି ଯେତେବେଳେ ଝିଅଟି ଯାଉଛି ତାକୁ କିଛି ଭଲ କଥା କହୁଛନ୍ତି, କିଛି ଉପଦେଶ ଦେଉଛନ୍ତି। ଶାଶୁଘର ଯିବ, ଶାଶୁଘରେ କେମିତି ଚଳିବ ତାର ଉପଦେଶ। ଯେହେତୁ ନାଟକ, ନାଟକରେ ମାତ୍ର ଗୋଟିଏ ଶ୍ଲୋକ ଦେଇଛନ୍ତି, କିନ୍ତୁ କବି ଗଙ୍ଗାଧର 2 ପୃଷ୍ଠା ଧରି ଝିଅ ଉପଦେଶର କଥାକୁ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଆମ ଓଡ଼ିଆ ସଂସ୍କୃତି ପ୍ରତିଫଳିତ ହେଉଛି, ଯେଉଁ କଥାରେ ଓଡ଼ିଆ ସଂସ୍କାର, ଓଡ଼ିଆ ସଂସ୍କୃତି ଚିତ୍ରିତ ହୋଇଥାଏ, ସେ ହେଉଛନ୍ତି କବି ଗଙ୍ଗାଧରଙ୍କର ପ୍ରଣାଙ୍ଗରେ। ସେ କହୁଛନ୍ତି, କାଳିଦାସ କହୁଛନ୍ତି, ଶୁଶ୍ରୂଷସ୍ୱ ଗୁରୁଜନ କୁରୁ ପ୍ରିୟ ସଖୀ ବୃତ୍ତିಂ ସପତ୍ନୀ ଜନେ।
ଭର୍ତୃ ବିପ୍ରକୃତା ତିରୋଷଣତୟା ମାସ୍ମ ପ୍ରତିପଙ୍ଗମ ଭୂୟିଷ୍ଠಂ ଭବ ଦକ୍ଷିଣା ପରିଜନେ ଭାଗ୍ୟେ ସମୁତ୍ସେକିନୀಂ ଜାନ୍ତିଏବ ଗୃହିଣୀ ପଦಂ ଯୁବତୟୋ ବାମାକୁଳସ୍ୟାଧୟ। ଉପଦେଶ ଦେଲେ ଗଙ୍ଗାଧର। କଣ ଉପଦେଶ ଦେଉଛନ୍ତି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅପିତୁପ କରିବୁ କର୍ମ। ଦେଖ, ଗଙ୍ଗାଧରଙ୍କର ସମୟରେ ଏ କଥା, ବର୍ତ୍ତମାନ ସମୟରେ ଯଦି ତୁଳନା କରିବା ଏ କଥାଟାକୁ, ବର୍ତ୍ତମାନ ଝିଅମାନଙ୍କୁ ମାନେ ଏଇ କଥାଟାକୁ ଯଦି ଗୋଟେ ବାପ କହିକି ବୁଝେଇବ, ତାହେଲେ ସେ ଝିଅ ପିଟି ହବ। ତେଣୁ ଯାହା ବି ହଉ, ଆହୁରି ବହୁତ କଥା ରହିଛନ୍ତି। ଦେଖ, କେଡ଼େ ସୁନ୍ଦର କଥା କହିଛନ୍ତି। ବିନା ବେତନରେ ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। ବର୍ତ୍ତମାନ ସମୟର ଯୁବକ କଥା କହେ। ହେଁ, ସେ କ'ଣ କହୁଛନ୍ତି? ମାନେ ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି କରିବୁ ନାହିଁ। ବର୍ତ୍ତମାନ ସମୟର ଯୁବକ ସବୁ ଲେଡି ୱାର୍କର ମାନେ ଯୋଉଠି ଯାଇକି ରହୁଛନ୍ତି, ସେଇଠି ବିଶୃଙ୍ଖଳା। ଯୋଉ ଘରେ ଯୋଉ କଣ ମେଡ୍ ସର୍ଭେଣ୍ଟ କଣ କହୁଛନ୍ତି ସବୁ, ମେଡ୍ ସର୍ଭେଣ୍ଟ, ଲେଡି ୱାର୍କର ଯୋଉମାନେ ସେବକ ରହୁଛନ୍ତି, ସେଇ ଘରେ ବିଶୃଙ୍ଖଳା। ସେଇ କଥାଟା ଭାରି ସ୍ପଷ୍ଟ ଭାବରେ କହିଛନ୍ତି। ବିନା ବେତନରେ ଯଦି ଗୋଟେ ଲେଡି ସର୍ଭର ରହିଲା ସେ ଘରେ, ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ସେ କହିଥିଲେ ସ୍ପଷ୍ଟ ଭାବରେ। ଦେଖ, କେତେ ଅତି ଭଲ ଭଲ କଥା ସବୁ ତମେ ପଢ଼। ଆମ ସାହିତ୍ୟ ଖାଲି ସଂସ୍କୃତ ସାହିତ୍ୟ ନୁହେଁ, ସାହିତ୍ୟ ବୋଲେ ଏଠି ଆମର ସବୁ ସାହିତ୍ୟ ଏଠି ରହିଛି। ଆମ କଲେଜରେ ତିନିଟା ସାହିତ୍ୟ ରହିଛି, ଅନ୍ୟାନ୍ୟ ସାହିତ୍ୟ ମଧ୍ୟ ତମେ ଜାଣିପାରିବ। ଖାଲି ସଂସ୍କୃତ ଯେ ତାର ମହନୀୟତାକୁ ଆଜି ହରେଇ ସାରିଛି, କିନ୍ତୁ ଏ ଭାରତୀୟମାନେ ତାର ମହନୀୟତା ବୁଝିପାରିବେ ନାହିଁ। ବୁଝୁଛନ୍ତି କେଉଁମାନେ ନା ଭାରତ ବାହାରର ବିଜ୍ଞମାନେ, ଯାହାଙ୍କ ପାଇଁ ଆଜି ଆମେ ବେଦ ପଢ଼ିଛେ, ଯାହାଙ୍କ ପାଇଁ ଆଜି ଆମେ ସାହିତ୍ୟ ପଢ଼ିପାରୁଛେ, ସେଇ ଭାରତ ବାହାରର ମହନୀୟ ବିଜ୍ଞ ପଣ୍ଡିତମାନଙ୍କ ପାଇଁ ଆଜି ସଂସ୍କୃତ ଦିବସ, ସଂସ୍କୃତ ଭାଷା ଆମେ କହୁଛେ। ଏ ସଂସ୍କୃତ ଭାଷା କେବଳ ସେଇମାନଙ୍କ ପାଇଁ ସୃଷ୍ଟି ହୋଇଛି। ଭାରତୀୟମାନେ ଖାଲି ନମ୍ବର ରଖିବା ପାଇଁ ସଂସ୍କୃତ ରଖୁଛନ୍ତି। ତେଣୁ ମୋର ଅନୁରୋଧ, ମୋର ପ୍ରିୟ ଆପଣାର ଛାତ୍ରମାନେ, ତେଣୁ ସଂସ୍କୃତକୁ ଟିକେ ଭଲ ପାଅ। ସଂସ୍କୃତକୁ ଭଲ ପାଇବା ସହିତ ଆମ ଭାଷାକୁ, ଆମ ମାତୃଭାଷାକୁ ମଧ୍ୟ ନିଶ୍ଚିତ ଭାବରେ ଭଲ ପାଅ। କାରଣ ଆମ ମାତୃଭାଷାରେ ତିନି ପ୍ରକାର ଶବ୍ଦ ସବୁ ରହିଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ପ୍ରକାର ଆମ ମାତୃଭାଷା ରହିଛି। ତତ୍ସମ ଅର୍ଥ କ'ଣ ନା ତତ୍ ଅର୍ଥାତ୍ ସଂସ୍କୃତେନ ସମ, ସଂସ୍କୃତ ସହିତ ସମାନ ଶବ୍ଦ। ଯେମିତି ଦିନ, ଦିବସ, ରାତ୍ରି, ମାତା, ଏସବୁ ଓଡ଼ିଆ ଶବ୍ଦ, ସଂସ୍କୃତ ଶବ୍ଦ। ଯେ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଏଠି ଓଡ଼ିଆ ଶବ୍ଦ ପଢ଼ି ସାରିଲେ, ଯେଉଁଗୁଡ଼ାକ ସଂସ୍କୃତରେ ବ୍ୟବହାର ହୁଏ, ସଂସ୍କୃତରେ ବ୍ୟବହାର ହୁଏ, ଓଡ଼ିଆରେ ମଧ୍ୟ ବ୍ୟବହାର ହୁଏ। ତଦ୍ଭବ ମାନେ ସଂସ୍କୃତର ଉଦ୍ଭବ ଶବ୍ଦ, ଯେମିତି ଘୃତରୁ ଘିଅ, ନଦୀରୁ ନଈ, ତଦ୍ଭବ ଶବ୍ଦ। ଦେଶଜ ଶବ୍ଦ ମାନେ ପୁରା ଆମ ଓଡ଼ିଆ ଭାଷା, ଫକୀରମୋହନ ସେନାପତିଙ୍କର ଭାଷା ଯେଉଁଠି ରହିଛି, ଦେଶଜ ଶବ୍ଦ ରହିଛି। ଏବଂ ବୈଦେଶିକ ଶବ୍ଦ ଯେଉଁଠି ଇଂରାଜୀ ଶବ୍ଦ ରହିଛି, ହିନ୍ଦୀ ଶବ୍ଦ ରହିଛି, ଉର୍ଦ୍ଦୁ ଶବ୍ଦ ରହିଛି, ଏଭଳି ସବୁ ଶବ୍ଦ ରହିଛି। ତେଣୁ ଆମ ମାତୃଭାଷାକୁ ଯଦି ଭଲ ଭାବରେ ତୁମେ ଜାଣିପାରିବ, ସେଥିରୁ ସଂସ୍କୃତ ଶବ୍ଦ ଅଧେ ପାଇଯିବ। ତେଣୁ ଗଙ୍ଗାଧରଙ୍କ କଥା ଜାଣିଲେ, ରକ୍ଷାବନ୍ଧନ ଜାଣିଲେ, ବଳଦେବ ଜୟନ୍ତୀ ଜାଣିଲେ, କାହିଁକି ସଂସ୍କୃତ ଦିବସ ପାଳନ କରାଯାଏ। ଏହି ସଂସ୍କୃତ ଦିବସ 2500ତମ ପାଣିନିଙ୍କର ଜୟନ୍ତୀ ପାଳନ କରାଯାଉଥିବା ସମୟରେ ଦିଲ୍ଲୀରେ ଗୃହ ମନ୍ତ୍ରଣାଳୟ ତରଫରୁ ପାଳନ କରାଯାଉଥିଲା। 1969 ମସିହା ଅଗଷ୍ଟ 19 ତାରିଖ ଯେଉଁଦିନ ପ୍ରଥମ ପାଳନ କରାଗଲା, ସେଇଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ତେଣୁ ଶ୍ରାବଣ ପୂର୍ଣ୍ଣିମା, ଅଗଷ୍ଟ 19 ତାରିଖ ଶ୍ରାବଣ ପୂର୍ଣ୍ଣିମା ଥିବାରୁ ସେହିଦିନ ଠାରୁ ହିଁ ଆରମ୍ଭ କରି, 1969 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ଶ୍ରାବଣ ପୂର୍ଣ୍ଣିମା ଦିନଟିକୁ ଆମେ ସଂସ୍କୃତ ଦିବସ ଭାବରେ, ବିଶ୍ୱ ସଂସ୍କୃତ ଦିବସ ଭାବରେ ପାଳନ କରିଆସୁଛୁ। ତେଣୁ ଇଏ ହେଲା ସଂସ୍କୃତର ମହିମା, ଇଏ ହେଲା ବଳରାମଙ୍କର କାହାଣୀ, ଇଏ ହେଲା ଗଙ୍ଗାଧରଙ୍କର କାହାଣୀ, ରକ୍ଷାବନ୍ଧନର କାହାଣୀ। ଚାରୋଟି କଥା ଆମେ ଗୋଟିଏ ଦିନରେ ଉପସ୍ଥାପନ କରୁଛୁ, ଗୋଟିଏ ଦିନରେ କହୁଛୁ। ତେଣୁ ଏ ଦିବସର ଅନେକ ମହନୀୟତା ରହିଛି। ଶେଷରେ ଗଣପତିଙ୍କର ବନ୍ଦନାଟିଏ ଗାଇବେ ଏବଂ ମୋର ବକ୍ତବ୍ୟ ସମାପ୍ତ। ଓଁ ଖର୍ଗଂ ସ୍ଥୂଳତନୋ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନମଦଗନ୍ଧଲୁବ୍ଧମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତିଂ ସିଦ୍ଧିପ୍ରଦଂ କାମଦଂ। ଓಂ ଗଣାନାଂ ତ୍ୱଂ ଗଣପତିଂ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱଂ ନିଧିପତିଂ ହବାମହେ, ବସୁ।